ଜୟ ଜଗନ୍ନାଥ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଗୋଟେ ଗଛ ଚିତ୍ର ଦେଖୁଛନ୍ତି। ଏଇ ଗଛ ଅନେକ କଷ୍ଟ ସହି ଛୋଟରୁ ବଡ଼ ହୋଇଛି। ବଡ଼ ହୋଇ ସେ ଜଗତର କଲ୍ୟାଣ ନିମନ୍ତେ ଫୁଲ, ଫଳ, କାଠ, ପତ୍ର, ଔଷଧ ଓ ଅମ୍ଳଜାନ ପ୍ରଦାନ କରୁଅଛି। ଗଛ ଆଜି ତାର କାହାଣୀ କହିଛି। ସେଇ କାହାଣୀକୁ ଜାଣିବା ପାଇଁ ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ପୁସ୍ତକର ଗଛ କାହାଣୀ ପଦ୍ୟଟି ପଠନ କରିବା। ଗଛ କାହାଣୀ ପଦ୍ୟଟିକୁ ଡକ୍ଟର ରାମଚନ୍ଦ୍ର ନାୟକ ଲେଖିଛନ୍ତି। ଡକ୍ଟର ରାମଚନ୍ଦ୍ର ନାୟକ 1950 ମସିହା ଜୁନ୍ 22 ତାରିଖରେ କେନ୍ଦୁଝର ଜିଲ୍ଲାର ଘସିପୁରା ନିକଟସ୍ଥ ଅତାସାହିରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ସେ ଜଣେ ଶିକ୍ଷକ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ବାଳ ସାହିତ୍ୟ ପୁରସ୍କାରରେ ସମ୍ମାନିତ ଅଟନ୍ତି। ପିଲାମାନେ, ଆସ ଏବେ ଆମେ ପଦ୍ୟଟି ପଠନ କରିବା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ। ଜାଣିପାରିବନି ପରାଣ ମୋହର, ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ପରାଣ ବେଦନା ଦେଉଛି ବଖାଣି, ବାରେକ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି। ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ପିଲାମାନେ, ଆସ ଏବେ ଆମେ ପଦ୍ୟଟିର ଭାବାର୍ଥ ଜାଣିବା। ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ। ଅର୍ଥାତ୍ କୋମଳ କଣ୍ଠରେ ଗଛଟି ସମସ୍ତ ପୁଅ ଝିଅଙ୍କୁ ଭଉଣୀ ଭାଇ ବୋଲି ସମ୍ବୋଧନ କରିଛି ଏବଂ କହୁଛି, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋର ନାହିଁ। ହେ ଭାଇ ଭଉଣୀମାନେ, ତୁମେ ମୋର ଫଳ ଖାଇବାକୁ ଚାହୁଁଛ, ମୋର ସେଥିରେ ଆପତ୍ତି ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ। ଜାଣିପାରିବନି ପରାଣ ମୋହର, ଦୁଃଖରେ କିପରି ଜଳେ। ଶୋଚନା ମାନେ ଦୁଃଖ। ତୁମେ ଟିକେ ହେଲେ ଦୁଃଖ ନ କରି ଫଳ ଖାଇବା ପାଇଁ ମୋ ଡାଳକୁ ଟାଣି ନେଉଛ। ଯେତେବେଳେ ତୁମେ ମୋ ଡାଳକୁ ଟାଣି ନେଉଛ, ତୁମେ ଟିକେ ହେଲେ ଶୋଚନା କରୁନ। ତୁମେ ଟାଣି ନେଲା ଫଳରେ ମୋର ପ୍ରାଣକୁ କେତେ କଷ୍ଟ ହେଉଛି ଏବଂ ଦୁଃଖରେ ମୁଁ ଜର୍ଜରିତ ହେଉଛି, ସେ କଥା ତୁମେ ଜାଣିପାରୁନାହଁ। କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରେକ ଶ୍ରବଣ କର। ତୁମେ ଯେଉଁ ଡାଳଟେ ଭାଙ୍ଗି ଦେଉଛ ଟାଣି ନେଇକି, ସେଥିରୁ ଯେଉଁ କ୍ଷୀର ବାହାରୁଛି ସେଇଟା କ୍ଷୀର ନୁହଁ, ତା ହେଉଛି ମୋ ଆଖିର ଲୋତକ ଧାର ବା ଅଶ୍ରୁଧାର ମୋ ଆଖିରୁ ଝରି ପଡ଼ୁଛି। ଆଉ ମୋତେ ଯେତେ କଷ୍ଟ ହେଉଛି, ମୋ ପରାଣ ବା ପ୍ରାଣରେ ଯେତେ ବେଦନା ବା କଷ୍ଟ ହେଉଛି, ସେ କଥା ମୁଁ କହୁଛି, ଥରେ ତୁମେ ତାହାକୁ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି, ନ ମାନି ବରଷା ଝଡ଼ି। ଖରା କାକରରେ ଡାଳ ପତ୍ରକୁ ରଖିଛି ଯତନେ ଭିଡ଼ି। ଯେତେବେଳେ ଜନ୍ମ ହେଲି ଛୋଟବେଳୁ କେତେ ଦୁଃଖ ମୁଁ ସହିଛି। ଖରା, ବର୍ଷା, ଶୀତ, କାକର ସହିଛି, ପଶୁପକ୍ଷୀଙ୍କର ଆଘାତ ପାଇଛି, କେତେ କଷ୍ଟ ସହି ମୁଁ ଛୋଟରୁ ବଡ଼ ହୋଇଛି ଏବଂ ଡାଳ ପତ୍ରକୁ ମୁଁ ଭିଡ଼ିକରି ସାଇତି ଯତ୍ନରେ କରି ରଖିଛି। ଆସ ଏବେ ଶବ୍ଦାର୍ଥ ଜାଣିବା। ନରମ କୋମଳ, ଗଳାରେ କଣ୍ଠରେ, ଶୋଚନା ଦୁଃଖ, ପରାଣ ପ୍ରାଣ, ଲୋତକ ଅଶ୍ରୁ, ରକ୍ତ ରୁଧିର ଲହୁ, ନୟନ ଚକ୍ଷୁ, ନେତ୍ର ଲୋଚନ ଆଖି, ବେଦନା କଷ୍ଟ ଯନ୍ତ୍ରଣା, ବଖାଣିବା ନିଜ କଥା କହିବା, ଜନ୍ମକାଳରୁ ଜନ୍ମ ସମୟରୁ। ଘର ପାଠ ପଦ୍ୟଟି ମୁଖସ୍ଥ କର। ଧନ୍ୟବାଦ।